ବିଜୁ ବାବୁଙ୍କ ସହ ଓଡ଼ିଶା ବିଧାନସଭାରେ କାମ କରିବା ପାଇଁ ସୁଯୋଗ ପାଇଲି। ଆମେ ବିଜୁ ବାବୁ ବି ଲିଡର ଅଫ the opposition ଥିଲେ, ପ୍ରଫୁଲ୍ଲ ଭାଇ ସମସ୍ତେ ଥିଲେ। ଏମାନଙ୍କଠୁ ସମସ୍ତକୁ କୋଉ ପ୍ରକାର କୋଉ କଥାକୁ ବିଧାନସଭାରେ ରଖିବା ପାଇଁ ସ୍କୋପ ଥାଏ, ତାହା ଶିଖିବା ସୁଯୋଗ ଆମେ ପାଇଲୁ। ବିଜୁ ବାବୁ କ୍ୱେଶ୍ଚନ ଆୱାର ସରିଲା ପରେ ଯାଇକରି ଲବିରେ, ସେ ଆମର ଲବିରେ ଗୋଟେ ଚୌକିରେ ଯାଇକରି ସୋଫାରେ ବସୁଥିଲେ। ଆଉ ଆମେ ଯେତେ ନୂଆ ବିଧାୟକ ଜିତିକରି ଯାଇଥିଲୁ, ଆମେ ଲବିକୁ ବାହାରିକରି ଆସିଲେ ଆମକୁ କିମ୍ବା ସେ ସମୟରେ ତାଙ୍କ କୌଣସି ବିଧାୟକକୁ ପଠାଉଥିଲେ, ତାକୁ ଡାକିକରି ଆଣ। ଆମେ ବାହାରକୁ ଆସିଲେ ଆମକୁ କହୁଥିଲେ, ଆଜି ତୁମେ ଏଇ କଥାଟା ଯୋଉ କହିଲ, ଏଇଟା ଏଇ ହିସାବରେ କହିବାର ଥିଲା। We were being taught, though we were in different political parties. ସେ ଆମକୁ ଶିଖାଉଥିଲେ କି କୋଉ ପ୍ରକାର କୋଉ କଥାକୁ ତୁମେ ବିଧାନସଭାରେ ରଖିବ। ଆଜି ବିଜୁ ବାବୁ ଆମ ଗହଣରେ ନାହିଁ, ବଟ୍ ଆମେ ଗର୍ବ କରୁ କି ତାଙ୍କ ଯେମିତିଆ ନେତାରୁ ଆମେ ଯଦିଓ ବି 2.5 ବର୍ଷ ତାଙ୍କ ସାଙ୍ଗରେ କାମ କରିବା ପାଇଁ ସୁଯୋଗ ପାଇଲୁ, 95ରୁ 77 ବିଫୋର ସେ ପାର୍ଲାମେଣ୍ଟକୁ ଆଉ ଥରେ ଗଲେ, ଅନେକ ଜ୍ଞାନ ଆମେ ତାଙ୍କଠୁ ପାଇଛୁ। ଏବଂ ସେହି ମୋଲ୍ଡରେ ସେ କେବେ ଆଉ ତାପରେ ବାଧ୍ୟ କରିଲେ ନାହିଁ କି ତାଙ୍କ ସାଙ୍ଗରେ ତାଙ୍କ ଦଳକୁ ଜଏନ୍ କରିବା ପାଇଁ। ରାଦର ତାଙ୍କ ବନ୍ଧୁଗଣ, ମୁଁ ବିଶେଷ ଆଉ ଲମ୍ବା ନ କରିକିରି ଖାଲି ଶେଷକୁ ବିଜୁ ବାବୁଙ୍କ, ତାଙ୍କ ନାଁ ବିଜୁ, brave, intelligent, jovial, and unique. Biju Babu was the epitome of bravery. ତାଙ୍କ ଇଣ୍ଟେଲିଜେନ୍ସ ର କୌଣସି କମ୍ପାରିଜନ ନଥିଲା। ତାଙ୍କ ସାମ୍ନାରେ ଯଦି ଆପଣ କୌଣସି କଥା କହୁଥିଲେ, he took it in the spirit. He was very jovial and he took it in that spirit, and that was Biju Babu's uniqueness. ତାଙ୍କ ନାଁ ଯାହା, ତାଙ୍କ କାର୍ଯ୍ୟ ତାହା ଥିଲା। ଆଜି I am fortunate କି ତାଙ୍କ 109ତମ ଡେଥ୍ ଆନିଭର୍ସରୀରେ ଆମେ ଏଇଠି, ତାଙ୍କ ବର୍ଥ ଆନିଭର୍ସରୀରେ ଆମେ ସମସ୍ତେ ଏଇଠି ଏକାଠି ହେଇକରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦଉଛୁ।